ଆଜି 5 ଜଣଙ୍କର ଏଠି ଶବ ବ୍ୟବଚ୍ଛେଦ କରାଯାଇଛି, କ'ଣ କହିବେ?
ନାଇଁ, ଆପଣମାନେ ତ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି 5ଟି ମୃତଦେହର ଆଜି ବ୍ୟବଚ୍ଛେଦ ଚାଲିଛି। ବର୍ତ୍ତମାନ 4 ନମ୍ବର ସରି ଆସୁଛି, ଆଉ 5 ନମ୍ବର ଡେଡ଼୍ ବଡ଼ିର ହେବ। ତାପରେ ଫର୍ଦର ତାଙ୍କର କ୍ରିମେସନ୍ କରାଯିବ। ତାଙ୍କର କ୍ରିମେସନ୍ ସେମାନେ ଡିସାଇଡ଼୍ କରିଛନ୍ତି କାଳିଆବୁଦା ଶ୍ମଶାନରେ କରିବେ ବୋଲି।
ସିନ୍ ରିକ୍ରିଏସନ୍ ବି ସାର୍ କିଛି ବ୍ୟବସ୍ଥା ଅଛି?
ସିନ୍ ରିକ୍ରିଏସନ୍ ଆମେ ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାଣ କରିଦେବୁ, ତାପରେ ଫର୍ଦର ରିମାଣ୍ଡରେ ଆଣିକିରି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ।
ଆଉ କାହାର ଇନଭଲଭମେଣ୍ଟ ଆଉ ଯଦି
ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କୌଣସି ସବୁ ପ୍ରକାର ଆଙ୍ଗେଲ ଆମେ ଓପନ୍ ରଖିଛୁ। ଯାହା ଯାହା ତଦନ୍ତ ଦିଗରେ ଆସିବ ସବୁଗୁଡ଼ାକ ଭେରିଫାଏ କରାଯିବ।
ସାର୍, ଯାହା କୁହାଯାଉଛି
ହଁ, ତାଙ୍କ ସ୍ତ୍ରୀଙ୍କୁ ଆମର ଲେଡ଼ିଜ୍ ଟିମ୍ ଯାଇକି ପଚରା ଉଚରା କରିକି ତାଙ୍କର ଅଡ଼ିଓ ଭିଜୁଆଲ୍ ମୋଡ଼ରେ ତାଙ୍କ ଷ୍ଟେଟମେଣ୍ଟ ନିଆହେଇଛି।
ସାର୍, କିଛି ନିଶା ଦିଆଯାଇଥିଲା କି?
ସେ ଆଙ୍ଗେଲ ବି କାଲି ଆଇଜି ସାହେବ ଆମର କହିଛନ୍ତି, ସେ ଆଙ୍ଗେଲ ବି ଆମେ ଭେରିଫାଏ କରୁଛୁ। ମୁଁ ବି ପର୍ସନାଲ ପିଏମ୍ ଯେଉଁ କରୁଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇଛି। ସେ ଆଙ୍ଗେଲଟା ବି ଆମେ ଓପନ୍ ରଖିଛୁ, ତା ମଧ୍ୟ ଭେରିଫିକେସନ୍ ଆମ ତଦନ୍ତ ଭିତରେ ଅଛି।